ଯେତେବେଳେ ପ୍ରଭୁ ରାମଚନ୍ଦ୍ର ବନବାସରେ ଆସିଥିଲେ, ସେତେବେଳେ ତାଙ୍କର ନିଶ ଦାଢ଼ି ଉଠିଥିଲା ଏବଂ ସେହି ସମୟରେ ଅତ୍ରିମୁନିଙ୍କର ଆଶ୍ରମରେ ସେମାନେ ଯେତେବେଳେ ପ୍ରବେଶ କରିଥିଲେ, ସେତେବେଳେ ହିଁ ତାଙ୍କର ଯେଉଁଭଳି ଭାବରେ ଥିଲା ବେଶଭୂଷା ଥିଲା, ସେଇ ବେଶଭୂଷା ଅନୁସାରେ ହିଁ ଏଠାରେ ପ୍ରତିମୂର୍ତ୍ତି ତିଆରି କରାଯାଇଛି ଏବଂ ସେଇ ଦିନଠାରୁ ହିଁ ସେହି ପ୍ରତିମୂର୍ତ୍ତି ଅନୁସାରେ ନିଶ ଦାଢ଼ି ଥାଇକି ପ୍ରଭୁ ରଘୁନାଥ ଏବଂ ଦେବୀ ସୀତା ଏବଂ ପ୍ରଭୁ ଲକ୍ଷ୍ମଣ ଏଠି ପୂଜା ପାଆନ୍ତି। ଏବଂ ହାଇ ଭିଉଅର୍ସ, ମୁଁ welcome କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଚାର୍ମିଂ ରଶ୍ମି ବ୍ଲଗ୍କୁ। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଓଡ଼ଗାଁର ଫେମସ୍ ମନ୍ଦିର ଟେମ୍ପଲ୍ ରଘୁନାଥ ଟେମ୍ପଲରେ, ଯେଉଁଠି ଆଜି ହୁଏତ ରାତିରେ ଯଦିଓ ମୁଁ ଆସି ପହଞ୍ଚିଛି, କିନ୍ତୁ ରାତିରେ ଭ୍ୟୁ ଆପଣମାନଙ୍କୁ ଦେଖେଇବି କିଭଳି ଭାବରେ ଲାଗୁଛି ରଘୁନାଥ ମନ୍ଦିର। ଏଠି ଗୋଟିଏ କଣ୍ଟ୍ରୋଭର୍ସି ହେଇଥିଲା ଯେତେବେଳେ ଆଦିପୁରୁଷ ସିନେମା ରିଲିଜ୍ ହେଇଥିଲା, ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା ଯେ ଠାକୁର ଭଗବାନ ରାମଚନ୍ଦ୍ରଙ୍କର ନିଶ ଦାଢ଼ି କିପରି ରହିଛି। କିନ୍ତୁ ଏଠି ଯେଉଁ ଠାକୁର ରହିଛନ୍ତି, ଏଠି ଯେଉଁ ରଘୁନାଥ ରହିଛନ୍ତି, ଚଳନ୍ତି ପ୍ରତିମା, ତାଙ୍କର ନିଶ ଦାଢ଼ି ରହିଛି। ଆସନ୍ତୁ ଯିବା ଦେଖିବା ପ୍ରକୃତରେ ଠାକୁରଙ୍କର ନିଶ ଦାଢ଼ି ରହିଛି କି ନାହିଁ ଏବଂ ମନ୍ଦିରର ପୂଜକ ଯେଉଁମାନେ ରହିଛନ୍ତି ତାଙ୍କୁ ପଚାରି ବୁଝିବା କି ଠାକୁରଙ୍କର ନିଶ ଦାଢ଼ି ରହିଥିବା ପଛର କାରଣ କ'ଣ ଅଟେ। ଯିବା ଦେଖିବା।
1500 1700 ବର୍ଷ ତଳେ ଇଏ ଥିଲା ଅତ୍ରିମୁନିଙ୍କ ଆଶ୍ରମ। ରଘୁନାଥ ଅଭୟାରଣ୍ୟ ଗଲାବେଳେ ଏଇ ଜାଗାରେ ମା ସୀତାଙ୍କୁ ଅମ୍ଳାନ ବସ୍ତ୍ର ଦେଇଥିଲେ ଅନୁସୟା। ତେଣୁ ଏଇଠି ବନବାସ ବେଶ ପ୍ରଭୁଙ୍କର ଦାଢ଼ି ନିଶ ଜଟା ପ୍ରଭୁଙ୍କର ଦେଖିବ, ସାରା ଭାରତ ବର୍ଷରେ ଦାଢ଼ି ନିଶ ଜଟା ଥିଲାବେଳେ କେଉଁ ବେଶ ଦେଖିପାରିବନି। ତେଣୁ ଏଇ ପ୍ରଥମ କାରଣ ହେଉଛି ଜଙ୍ଗଲକୁ ଯିବାବେଳେ, ଅଭୟାରଣ୍ୟ ଗଲାବେଳେ ଏଠି ପ୍ରଥମେ ଅତ୍ରିମୁନି ଆଶ୍ରମରେ ଭେଟ ହେଇଥିଲେ।
ଏଠି ଯେଉଁ ପୂଜକମାନେ ରହିଛନ୍ତି ସେମାନଙ୍କ କହିବା ଅନୁସାରେ କି ପ୍ରକୃତରେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ବନବାସରେ ଆସିଥିଲେ, ସେତେବେଳେ ତାଙ୍କର ନିଶ ଦାଢ଼ି ଉଠିଥିଲା ଏବଂ ସେହି ସମୟରେ ଅତ୍ରିମୁନିଙ୍କର ଆଶ୍ରମରେ ସେମାନେ ଯେତେବେଳେ ପ୍ରବେଶ କରିଥିଲେ, ସେତେବେଳେ ହିଁ ତାଙ୍କର ଯେଉଁଭଳି ଭାବରେ ଥିଲା ବେଶଭୂଷା ଥିଲା, ସେଇ ବେଶଭୂଷା ଅନୁସାରେ ହିଁ ଏଠାରେ ପ୍ରତିମୂର୍ତ୍ତି ତିଆରି କରାଯାଇଛି ଏବଂ ସେଇ ଦିନଠାରୁ ହିଁ ସେହି ପ୍ରତିମୂର୍ତ୍ତି ଅନୁସାରେ ନିଶ ଦାଢ଼ି ଥାଇକି ପ୍ରଭୁ ରଘୁନାଥ ଏବଂ ଦେବୀ ସୀତା ଏବଂ ପ୍ରଭୁ ଲକ୍ଷ୍ମଣ ଏଠି ପୂଜା ପାଆନ୍ତି। ଏବଂ ଭିତରକୁ ବୋଧେ କ୍ୟାମେରା ଯାଏନି, କ୍ୟାମେରା କିଛି ଅସୁବିଧା ନାହିଁ ତ? ବେଶୀ ଭିତରକୁ ଯାଉନି, କାରଣ ସେଠି ଠାକୁରଙ୍କ ଭିତରକୁ ଯିବାକୁ ହୁଏତ ମୋବାଇଲ ବାରଣ କରାଯାଇପାରେ। ତେଣୁକରି ମୁଁ ଜୁମ୍ ଆଉଟ୍ କରିକି ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ପ୍ରକୃତରେ ପ୍ରଭୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କର ଏଠି ନିଶ ଦାଢ଼ି ରହିଛି। ଏବେ ବର୍ତ୍ତମାନ ଆମେ ମନ୍ଦିର ଚାରିପଟେ ବୁଲିବା। ମନ୍ଦିରର ଇଏ ହେଉଛି ଶୈବ ମନ୍ଦିର, ଶିବ ମନ୍ଦିର, କାରଣ ଠାକୁରଙ୍କ ପରେ ପାର୍ଶ୍ୱ ଦେବାଦେବୀ ବି ରହିଥାନ୍ତି। ଶିବ ମନ୍ଦିର ଠାକୁରଙ୍କର ବେଢ଼ାରେ ରହିଛନ୍ତି। ବୋଧହୁଏ ଆମ ଶିବ ମନ୍ଦିର ବୋଧହୁଏ। ହଁ, ଇଏ ହେଉଛି ରାମେଶ୍ୱର ମନ୍ଦିର। ରାମ ମନ୍ଦିରଙ୍କର ନାଁ ହେଉଛି, ଠାକୁରଙ୍କ ନାଁ ହେଉଛି ରାମେଶ୍ୱର। ଆପଣମାନେ ଗୋଟିଏ କଥା ନଜର ରଖିଥିବେ କି ପ୍ରକୃତରେ ଯେତେବେଳେ ଶିବ ମନ୍ଦିର କଥା ଉଠେ, ଦେବ ଶେଷରେ ଦେବ ଲାଗିଥାଏ କିମ୍ବା ଈଶ୍ୱର ଲାଗିଥାଏ। ଯେତେବେଳେ ଦେବ କିମ୍ବା ଈଶ୍ୱର ଲାଗେ, ସେତେବେଳେ ଆପଣ ବୁଝିବେ ଯେ ପ୍ରକୃତରେ ସିଏ ହେଉଛି ଗୋଟିଏ ଶୈବ ପୀଠ। ଶୈବ ପୀଠରେ ହିଁ ଦେବ କିମ୍ବା ଈଶ୍ୱର। ଆପଣ ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ଦେବି, ରାମେଶ୍ୱର, ଦୁତିକେଶ୍ୱର, ଲଡୁକେଶ୍ୱର ଆଉ ମାନେ ଫୁଲେଶ୍ୱର, ଏଭଳି ଈଶ୍ୱର ଏବଂ ଅନେକ ଜାଗାରେ ଦେବ ବି ଲାଗେ, ମହାଦେବ ଏଭଳି କିଛି ଲାଗେ। ମନ୍ଦିରର ଇଏ ଗୋଟେ ଆର୍ଟିଫିସିଆଲ ପାହାଡ଼ କରାଯାଇଛି, ଆର୍ଟିଫିସିଆଲ ପାହାଡ଼ କରାଯାଇଛି। ଆପଣମାନେ ଦେଖିପାରୁଥିବେ ପଥରରେ ସିମେଣ୍ଟ ସାହାଯ୍ୟରେ ଆର୍ଟିଫିସିଆଲ ପାହାଡ଼ କରାଯାଇଛି। ଏଠିକି ଯିବା ପାଇଁ ହୁଏତ ବାରଣ, ଯିବା ପାଇଁ ନିଶ୍ଚିତ ଭାବରେ ଘର ତାଲା ପଡ଼ିଛି। ହୁଏତ ମୁଁ ଯାଇକି ଆପଣଙ୍କୁ ଟିକିଏ ଦେଖେଇ ପାରିବି କି ରେଷ୍ଟ୍ରିକ୍ସନ୍ ଅଛି କି ନାହିଁ। ଯଦି କିଏ ପାଟି କରିବେ ତ ମୁଁ ପଳାଇ ଆସିବି। ଟିକେ ଲାଇଟ୍ଟା ନେଇକି ଆସିବୁ। ଟିକେ ଏଠି ଦେଖାଇବା ପାଇଁ ଚାହିଁବି। ଏଠି ରୁହେ ଠାକୁରଙ୍କର କିଛି ପ୍ରତିମୂର୍ତ୍ତି ରହିଛି। ଆପଣମାନେ ଟିକେ ଟିକେ ଦେଖିପାରୁଥିବେ, ଠାକୁରଙ୍କର ପ୍ରତିମୂର୍ତ୍ତି ରହିଛି। ଏଇ ପ୍ରତିମୂର୍ତ୍ତି ଗୁଡ଼ାକର ମାନେ ଠାକୁରଙ୍କର ପ୍ରତିମୂର୍ତ୍ତି ନୁହେଁ, ଏଠି ସବୁଠାରୁ ଗୋଟେ ବଡ଼ ଫେମସ୍ ଯାତ୍ରା ହେଉଛି ରାମନବମୀ ଯାତ୍ରା। ରାମନବମୀ ଯାତ୍ରା ସମୟରେ ଠାକୁରଙ୍କର 9 ଦିନର ନବଦିନାତ୍ମକ ବେଶ ହୁଏ। ନବଦିନାତ୍ମକ ବେଶ ସମୟରେ ଠାକୁରଙ୍କର ଜନ୍ମଠାରୁ ଆରମ୍ଭ କରି ଯୁଦ୍ଧ ଯାତ୍ରାଠୁ ଆରମ୍ଭ କରି ରାବଣ ପୋଡ଼ି ପର୍ଯ୍ୟନ୍ତ ଯେଉଁ ସବୁ ବେଶ ହୁଅନ୍ତି ଠାକୁର, ସେସବୁ ବେଶର ପ୍ରତିମୂର୍ତ୍ତି ଗୁଡ଼ିକ ଏସବୁ ଆର୍ଟିଫିସିଆଲ ପାହାଡ଼ରେ ରହିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆର୍ଟିଫିସିଆଲ ପାହାଡ଼ଟି କରାଯାଇଛି ଏବଂ ମିସ୍ତ୍ରୀମାନଙ୍କ ଦ୍ୱାରା କରାଯାଇଛି। ପଥରରେ ପାହାଡ଼ଟି ଏମିତି କରାଯାଇଛି, ଲାଗୁଛି ପ୍ରକୃତରେ ପାହାଡ଼ଟି ମାନେ ନ୍ୟାଚୁରାଲ, ମାନେ ପ୍ରାକୃତିକ ଉପାୟରେ ହେଇଛି, କିନ୍ତୁ ଏଇଟା ପ୍ରକୃତିରେ ନୁହେଁ, ପାହାଡ଼ ହେଉଛି ମାନେ ଆର୍ଟିଫିସିଆଲ ପାହାଡ଼, ମିସ୍ତ୍ରୀମାନଙ୍କ ଦ୍ୱାରା କରାଯାଇଛି ଏଇଟା। ଏବେ ଆସୁଛି ୟା ପାଖକୁ ଅଛି ଶ୍ରୀରାମ ବିହାର। ଶ୍ରୀରାମ ବିହାର ମାନେ ରାମଚନ୍ଦ୍ରଙ୍କର 9 ଦିନର ବେଶ ସହିତ ରାମଚନ୍ଦ୍ରଙ୍କର କିଭଳି ଭାବରେ ସେ ସୀତାଙ୍କୁ ରାବଣ ଚୋରେଇ ନେଇଥିଲା, ସୀତାଙ୍କୁ କିଭଳି ଭାବରେ ରାମଚନ୍ଦ୍ର ବାହାର କରି ମାନେ ରାବଣଠୁ ଛଡ଼େଇ ଆଣିଥିଲେ, ସୀତାଙ୍କୁ କିଭଳି ଭାବରେ ଯୁଦ୍ଧ କିଭଳି ଭାବରେ କରିଥିଲେ, ଜଟାୟୁ କିଭଳି ଭାବରେ ବଦ୍ଧ କରିଥିଲା, ସେସବୁର ସମସ୍ତ ପ୍ରତିମୂର୍ତ୍ତି ୟା ଭିତରେ ଅଛି। ବର୍ତ୍ତମାନ ଏହା ବନ୍ଦ ଅଛି, କିନ୍ତୁ ଯଦି ଖୋଲା ଥାନ୍ତା ନିଶ୍ଚିନ୍ତ ଭାବରେ ମୁଁ ଯାଇଥାନ୍ତି, ଆପଣମାନଙ୍କୁ ବୁଲେଇଥାନ୍ତି। କେବେ ବି ଗୋଟେ ଯଦି ମୋତେ ସମୟ ମିଳେ, ମୁଁ ନିଶ୍ଚିନ୍ତ ଭାବରେ ଶ୍ରୀରାମ ବିହାରକୁ ଆପଣମାନଙ୍କୁ ନେଇକି ଯିବି ନିଶ୍ଚିନ୍ତ ଭାବରେ। ମୁଁ ଆପଣଙ୍କୁ ଆଜି ଏହା ପ୍ରତିଶ୍ରୁତି ଦେଉଛି। ତ ଭିଉଅର୍ସ, ଇଏ ହେଉଛି ମୋର ପ୍ରଥମ ବ୍ଲଗ୍ ଭିଡ଼ିଓ। ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଯେହେତୁ ଏଇଟା ପ୍ରଥମ, ମୁଁ ଏମିତି ରାଣ୍ଡମଲି କରିଦେଇଛି। ଆଗକୁ ଅନେକ ଗୁଡ଼ାଏ ଭଲ ଭଲ ଭିଡ଼ିଓ ଆପଣଙ୍କ ମାନଙ୍କ ପାଇଁ ନେଇ ଆସିବି। ମୋ ଜୀବନରେ ଘଟୁଥିବା ଅନେକ ଘଟଣାବଳୀ, ମୋ ଜୀବନରେ ଦୈନନ୍ଦିନ ଜୀବନରେ ଘଟୁଥିବା କିଛି ମିଠା ଏବଂ ଖଟା ଅନୁଭୂତି ଆପଣମାନଙ୍କ ସହିତ ମୁଁ ସେୟାର କରିବି ଏବଂ ମୋତେ ଆପଣମାନେ ନିଶ୍ଚିନ୍ତ ସପୋର୍ଟ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ପ୍ରଭୁ ରଘୁନାଥ ଆପଣଙ୍କର ସପରିବାରକୁ ନିଶ୍ଚିନ୍ତ ଭାବରେ ଭଲରେ ରଖିଥାନ୍ତୁ। ମୁଁ ଆପଣଙ୍କୁ ଏବଂ ଆପଣଙ୍କ ପାଇଁ ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି। ରଖୁଛି, ନମସ୍କାର।